ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନ୍ ବ୍ୟବସ୍ଥା। ରାସ୍ତା ଉପରେ ଭାସୁଛି ନର୍ଦ୍ଦମା ପାଣି ଓ କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧ ସହ ମଶା ମାଛିଙ୍କ ପ୍ରକୋପ ବଢ଼ୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମହାମାରୀର ଆଶଙ୍କା ସୃଷ୍ଟି ହୋଇଛି। ନାଲକୋ ଜିଲ୍ଲା ପ୍ରଶାସନର ଅବହେଳା ନେଇ ପ୍ରଶ୍ନ ଉଠିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ହେଉଛି କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ବ୍ଲକ ଚାରାଙ୍ଗୁଳ ପଞ୍ଚାୟତ ଅନ୍ତର୍ଗତ ଭେଜାପଟ ମାର୍କେଟର ଦୃଶ୍ୟ। ଦେଶର ନବରତ୍ନ ସଂସ୍ଥା ନାଲକୋ କାରଖାନା ନିକଟରେ ରହିଛି ଏହି ମାର୍କେଟ। ବର୍ଷ ତମାମ ନର୍ଦ୍ଦମା ପାଣି ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ଲୋକେ ଓ ବ୍ୟବସାୟୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋଭିଡ ସମୟରେ ନାଲକୋ ପକ୍ଷରୁ ଏଠାରେ ଏକ ଡ୍ରେନ୍ ନିର୍ମାଣ କରାଯାଇଥିଲା, କିନ୍ତୁ ଅର୍ଥ ପ୍ରଦାନ ସମସ୍ୟା ଯୋଗୁଁ କାମ ଅଧା ପନ୍ତରିଆ ହୋଇ ରହିଛି। ଫଳରେ ସାମାନ୍ୟ ବର୍ଷା ହେଲେ ପାହାଡ଼ିଆ ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ସମଗ୍ର ମାର୍କେଟ ଅଞ୍ଚଳ ଜଳମଗ୍ନ ହେଉଥିବା ମାର୍କେଟବାସୀ ଅଭିଯୋଗ କରିଛନ୍ତି। କେବଳ ଡ୍ରେନ୍ ସମସ୍ୟା ନୁହେଁ, ମାର୍କେଟରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଦୀର୍ଘଦିନ ଧରି ଅଚଳ ରହିଛି। ରାତିର ଅନ୍ଧାର ଯୋଗୁଁ ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ୟପକ୍ଷରେ ସ୍ୱଚ୍ଛ ଭାରତ ଅଭିଯାନର ବାସ୍ତବ ଚିତ୍ର ଏଠାରେ ସମ୍ପୂର୍ଣ୍ଣ ଭିନ୍ନ। ଚାରିଆଡ଼େ ଆବର୍ଜନା ଜମି ରହିବାରୁ ଡ୍ରେନ୍ ବାରମ୍ବାର ଚୋକ୍ ହେଉଛି। ଡ୍ରେନ୍ ସଫେଇ କରାଯାଉଥିଲେ ମଧ୍ୟ ସ୍ଥାୟୀ ସମାଧାନ ମିଳୁନଥିବାରୁ ପରିବେଶ ସବୁବେଳେ ଦୂଷିତ ରହୁଛି। ଏହାକୁ ନେଇ ସ୍ଥାନୀୟ ବ୍ୟବସାୟୀ ଓ ଅଞ୍ଚଳବାସୀ ତୁରନ୍ତ ସ୍ଥାୟୀ ଡ୍ରେନ୍ ନିର୍ମାଣ, ନିୟମିତ ଆବର୍ଜନା ପରିଚାଳନା ଏବଂ ଅଚଳ ଷ୍ଟ୍ରିଟ୍ ଲାଇଟ୍ ମରାମତି ପାଇଁ ଦାବି କରିଛନ୍ତି। ଡ୍ରେନ୍ ପାଣି ରାସ୍ତା ଉପରେ ଯେଉଁ ଚାଲୁଛି, କ'ଣ ପାଇଁ ଏ ଅସୁବିଧା ହେଉଛି? ବାରମ୍ବାର ଏଠି ଏମିତି ସମସ୍ୟା ଦେଖାଯାଉଛି।
ଏଠାରେ ଡ୍ରେନ୍ର ଅସୁବିଧା। ନାଲକୋ ଅଧା ଡ୍ରେନ୍ କଲା, କଲଭର୍ଟ କରିଦେଲା, ଅଧା ସେମିତି ଖୋଲା ଛାଡ଼ିଦେଲା ଛୋଟ ହୋମ୍ ପାଇପ୍ ପକେଇକି। ସେଥିପାଇଁ କି ଏଠି ଜାମ୍ ହେଇଯାଉଛି। ତାଙ୍କୁ କହିଲାକୁ କହିଲେ କ'ଣ ନା ଆ ପାଇଁ ଆଉ ପଇସା ନାହିଁ, ପୁଣି ବଜେଟ୍ ହେଲେ ସେତକ ହେବ। ଆପଣ ଦେଖନ୍ତୁ, ଏତିକି ହେଇଛି, କଲଭର୍ଟ ହେଇଛି, ସେତକ ହୋମ୍ ପାଇପ୍ ପଡ଼ିଛି। ମାନେ 10 ଫୁଟ 20 ଫୁଟ ପାଇଁ ନାଲକୋ ପାଖରେ ପଇସା ନାହିଁ, ହୋମ୍ ପାଇପ୍ ପକେଇଛନ୍ତି ଡ୍ରେନ୍ କରିବାକୁ। ପାଣି ଯାଇ ଯାଇକି ଦେଖନ୍ତୁ, ବର୍ଷା ଦିନେ ଶିଉଳି ହେଇଗଲାଣି, ଲୋକ ପଡ଼ୁଛନ୍ତି, କି ଗୋଟେ ମନ୍ଦିର ଯିବାକୁ ଏମିତି ହେଉଛି।
ଏବେ ଆପଣମାନେ ଏଇଟା ଲାଗି ପଡ଼ି ସଫା କରୁଛନ୍ତି?
କ'ଣ କରିବା, ଆମେ ତ ଚଳୁଛୁ ନା, ସେମାନେ ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ଯାଉଛନ୍ତି।
ଏଇଟା ଥରେ ନୁହଁ, ବାରମ୍ବାର କେତେ ଥର ହେଲା।
ବାରମ୍ବାର ସଫା ହେଉଛି।
ଏଇଟା କ'ଣ ଦେଖିପାରୁନାହାନ୍ତି?
ତାଙ୍କୁ ସେ ଗାଡ଼ିରେ ଯାଉଛନ୍ତି, ଏସିରେ ଗ୍ଲାସ୍ ଟେକିକିରି ନା, ସେ କାହିଁ ଦେଖିବେ? ସେ ଗ୍ଲାସ୍ ଟେକିକି ଏସିରେ ଯାଉଛନ୍ତି, ସେ କାହିଁ ଦେଖିବେ?
କ'ଣ ଦାବି ଅଛି?
ଏଇଟା ଶୀଘ୍ର ଡ୍ରେନ୍ କରାଯାଉ, ଏଇଟାକୁ ସେଠି ଲଗାଯାଉ ଶୀଘ୍ର। ଲାଇନ୍ ଲାଇଟ୍ ଦେଇଛନ୍ତି, ଲାଇନ୍ ଜଳୁନି, ସେଇଟା ବି କମ୍ପ୍ଲେନ୍ ଦେଲେ ଶୁଣୁନାହାନ୍ତି।
ନାଲକୋ ନବରତ୍ନ ମାନ୍ୟତା ପାଇଛି, ଅଞ୍ଚଳରେ ସବୁ କାମ କରୁଛୁ କହୁଛି।
ସେଇଟା ତାଙ୍କ ପାଇଁ, ଆଉ ଆମ ବାହାର ଲୋକଙ୍କ ପାଇଁ କିଛି ନାହିଁ, ତାଙ୍କ ପାଇଁ। ସେ ଯାହା ପାଇଛି ତାଙ୍କ ପାଇଁ। ରୋଡ ତାଙ୍କର, ସବୁ ତାଙ୍କର, କିନ୍ତୁ ଯାହା ହଉଛି ତାଙ୍କ ପାଇଁ ଆଉ।
ଦୀପ ତଳ ଅନ୍ଧାର ଆଜ୍ଞା।
ସବୁ ପ୍ରତିଶ୍ରୁତି ଦେଲେ, ସିଏମଡି ଆସିବେ, କିଟା ହେଇଯିବ, ସବୁ କରିଦେବେ, କିଛି ହେଲାନି, ରହିଗଲା ସେମିତି।
କ'ଣ କହିଥିଲେ?
ଏଇ ଯୋଉ ଲାଇଟ୍ ବ୍ୟବସ୍ଥା କରିଦେବେ, ଅନ୍ଧାର କରିଥିଲେ।
ସେ ଲାଷ୍ଟକୁ କେତେବେଳେ ସିଏମଡି ଆସିଲା ବେଳକୁ ଏ ରାସ୍ତାକୁ ଡୋଜର ଲଗେଇ ଖୋଳି ଦେବୁ ଏତକ, ଆଉ ବନ୍ଦ କରିଦେବା ଗୋଟେ ଫାଳ। ଆଉ ଗୋଟେ ଫାଳ ଏଇଠୁ ଯେବେ ଆସିବେ, ଏଇଠୁ ଏତକ ଏତକ ଖୋଳିକି ଛାଡ଼ିଦେବୁ। ଗୋଟେ ସାଇଡ୍ ହେଲେ ଜାମ୍ ହବ ଆଉ ସେତେବେଳକୁ। ଆଉ ଏଥର ଜାମ୍ ହେଲେ ସେଇଆ କରିବୁ, ଗୋଟେ ଫାଳ ପୁରା ଖୋଳିକି ଛାଡ଼ିଦେବୁ। ସେ ଡ୍ରେନ୍ ନ କଲେ ଆମେ ଡ୍ରେନ୍ ଏମିତି ଡାଇରେକ୍ଟ ବାହାର କରିଦେବୁ, ଗୋଟେ ଫାଳରେ ହଉ ଜାମ୍।